ଦୋଷ କରି ଖସି ଯାଉଛି ଦୋଷୀ, ଆଉ ଅବସ୍ଥା ବୋହୁଛନ୍ତି ସାଧାରଣ ଜନତା। ଶିକାରୀଙ୍କୁ କାବୁ କରିବାରେ ଅସମର୍ଥ ହେଉଛି କି ବନ ବିଭାଗ? ଦିନ ହେଉ ଅବା ରାତି, ପ୍ରତ୍ୟେକ ମୁହୂର୍ତ୍ତ ଲୋକମାନଙ୍କର ପ୍ରଧାନ ଆବଶ୍ୟକତା ହେଉଛି ବିଜୁଳି। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଉନ୍ନତମାନର ବିଜୁଳି ଯୋଗାଇ ଦେବା ନିମନ୍ତେ ସରକାର ବିଭିନ୍ନ ପ୍ରକଳ୍ପର ନିର୍ମାଣ କରିଛନ୍ତି। ହେଲେ ବନ ବିଭାଗର ଅସହାୟତା ପାଇଁ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେବାର ନଜର ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଉପରପାଳ ଗ୍ରାମରେ। ଆଜକୁ ପ୍ରାୟ 8 ଦିନ ହେବ ବାରମ୍ବାର ବିଜୁଳି କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ଶିକାରୀମାନଙ୍କ ଦ୍ୱାରା ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନେକ ସମୟରେ ନିରୀହ ପଶୁମାନଙ୍କର ଶିକାର କରାଯାଉଛି, ଯାହାକୁ ଧରିବାରେ ସମ୍ପୂର୍ଣ୍ଣ ଅକ୍ଷମ ପାଲଟି ଯାଇଛି ହିନ୍ଦୋଳ ବନ ବିଭାଗ। କିନ୍ତୁ କିଛି ଜନ୍ତୁ ଶିକାରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ବିଦ୍ୟୁତ୍ ବିନା ଜୀବନ ବିତାଇବାରେ ହନ୍ତସନ୍ତ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ଶିକାରୀଙ୍କୁ ଗିରଫ କରିବାରେ କାହିଁକି ଅସମର୍ଥ ହିନ୍ଦୋଳ ବନ ବିଭାଗ? ନିଜର ଦୋଷ ଦୁର୍ବଳତାକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ହିନ୍ଦୋଳ ବନଖଣ୍ଡ ଅଧିକାରୀ? ତେବେ ବାରମ୍ବାର ବନ ବିଭାଗକୁ ଏ ବାବଦରେ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କ ଦ୍ୱାରା ହିନ୍ଦୋଳ ବନ ବିଭାଗ ଅଫିସକୁ ଘେରାଉ କରିଛନ୍ତି ଗ୍ରାମବାସୀ। ଆଗକୁ ପିଲାମାନଙ୍କର ପରୀକ୍ଷା ଥିବାବେଳେ ବିଜୁଳି କାଟ ଯୋଗୁଁ ପିଲାମାନଙ୍କର ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ କେବେ ଏଭଳି ପରିସ୍ଥିତିରୁ ଗ୍ରାମବାସୀଙ୍କୁ ନିସ୍ତାର ମିଳିବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କେଶବ ଚନ୍ଦ୍ର ନାୟକ, ମୁଁ ଉପରପାଳ ବାସିନ୍ଦା।
କ'ଣ ଆଜି ଅଭିଯୋଗ ନେଇକି ଆସିଛନ୍ତି ବନ ବିଭାଗ?
ହଁ, ଅଭିଯୋଗ ମାନେ ଆଜିକି 8 ଦିନ ହେଲା ଆମ ଲାଇନ୍ କାଟି ଦେଇଛନ୍ତି, କରେଣ୍ଟ ଆସୁନି, ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ପାଣି ଟିକେ ପାଇଁ ବି ଆମେ ଭାରି କଷ୍ଟ ପାଉଛୁ। ଆମେ ପାଣିଟେ କୂଅରୁ ଟାଣିକିରି ପିଇବା ପାଇଁ ବି ଆମର ଶକ୍ତି ନାହିଁ। ତେଣୁ ଆମେ ଖାଇବା ପିଇବା କିଛି ନାହିଁ, ଆମେ ସେମିତି ବି କହିବାକୁ ଗଲେ ଭୋକରେ ରହୁଛୁ, ପାଣି ପାଇଁ ବି ଭୋକରେ ରହୁଛୁ।
କାହିଁକି ଲାଇନ୍ କାଟୁଛନ୍ତି ବୋଲି ଭାବୁଛନ୍ତି?
ହଁ, କାହିଁକି ମାନେ ସେ କହୁଛନ୍ତି ଯେ ଇଏ ବାରହା ମାରୁଛନ୍ତି ତମ ଗାଁ ଲୋକ। କିଏ ଦୋଷ କରିବ? ଆମେ ଗାଁ ସାରା ଯୋଉ ଇଏ ଦୁଃଖ କଷ୍ଟ ଭୋଗ କରିବୁ କି?
କେତେ ଲୋକ ଆଜି ଆସିଛନ୍ତି ବନ ବିଭାଗ?
ଆଜି 50-60।
ଭାଇ, ମୁଁ ପରପାଳ ଗ୍ରାମର ଜଣେ ଗ୍ରାମବାସୀ।
କ'ଣ ଅଭିଯୋଗ ନେଇ ଆସିଛନ୍ତି ବନ ବିଭାଗ?
ଆଜ୍ଞା, ଆମର ଆଜିକି 8 ଦିନ ହେଲା ଲାଇନଟା କାଟି ଦେଇଛନ୍ତି ଫରେଷ୍ଟ ବାଲା।
କାହିଁ କାଟିଛନ୍ତି?
ସେ କିଏ କୁଆଡ଼େ କ'ଣ, କିଏ କୁଆଡ଼େ ହୁକ ପକଉଛି ନା କ'ଣ କରୁଛି କ'ଣ, ଆମେ କିଛି ଜାଣିନୁ। ସେ ଆମକୁ ତ ସବୁଦିନ କହନ୍ତି ସନ୍ଧ୍ୟା 5ରୁ ଘରୁ ବାହାରିବନି, ସକାଳ 7 ଯାକେ। କିନ୍ତୁ 8 ଦିନ ଲାଇନ୍ ଆମର କାଟି ଦେଇଛନ୍ତି।
ଏନେଇ ବନ ବିଭାଗକୁ ଅଧିକାରୀଙ୍କୁ କହିଛନ୍ତି?
ସେ କହିଲା ପରେ ସେ କହୁଛନ୍ତି ଆମେ ଡିଏଫ୍ କହିଛନ୍ତି, ଆମେ କାଟି ଦେଇଛୁ।
ଦିନରେ ବି ଲାଇନ୍ ଆସୁନି?
ନାହିଁ, ଦିନରେ ନାହିଁ, ରାତିରେ ନାହିଁ।
ଦିନ ନାହିଁ।
ଗାୟତ୍ରୀ ସାହୁ, ଉପରପାଳ ଗାଁ।
କ'ଣ ଆଜି ଅଭିଯୋଗ ନେଇକି ବନ ବିଭାଗକୁ ଆସିଛନ୍ତି?
8-10 ଦିନ ହେଲା ସାର୍ ଲାଇନ୍ ନାହିଁ।
କାହିଁକି ଲାଇନ୍ କାଟୁଛନ୍ତି ବୋଲି କହୁଛନ୍ତି?
ସାର୍ କହୁଛନ୍ତି ସେ କରେଣ୍ଟ ଦେଇଛନ୍ତି, କ'ଣ ହେଇଛି ଆମେ କିଛି ଜାଣିନୁ। ଆମେ ଗାଁରେ ଅଛୁ, ଆମେ କିଛି ଦୋଷ ଜାଣିନୁ କିଏ କ'ଣ କରିଛି। କିନ୍ତୁ ଆମ ପିଲା ଛୁଆ ଆମେ ହଇରାଣ। ଆମର ଦଶମ ଛୁଆ ପାଠ ପଢୁଛନ୍ତି, 20 ତାରିଖରେ ପରୀକ୍ଷା। ଆମ ଛୁଆ କେତେ ଅସୁବିଧା। ସ୍କୁଲରେ ପିଲେ ପାଣି ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ କରିଛି ସ୍କୁଲରେ ବ୍ୟାଗ ବୋହିବେନି ପିଲାମାନେ, ପାଣି ବାଲ୍ଟି ବାଲ୍ଟି ବୋହିକିନି ପିଲାମାନେ ବାସନ ମାଜୁଛନ୍ତି। କେତେ ଅସୁବିଧା ହେଉଛି, ସେଇଥିପାଇଁ ଆମେ ଆସିଛୁ ଆଉ।
ବନଖଣ୍ଡ ଅଧିକାରୀ କ'ଣ କହିଲେ?
ବନ ଅଧିକାରୀ କହୁଛନ୍ତି ଯେ ଆସାମୀ ଦିଅ, ଆମେ ଯାଇକିନି ଲାଇନ୍ ଦେବୁ। ଆମେ ତ ଆସାମୀ ସେ ଜାଣିନୁ, ଆମେ ଲାଇନ୍ ଆସାମୀ କାହାକୁ ଦେବୁ?
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.